ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ତ ବହୁତ ପ୍ରକାର ଆମେ ବନେଇଛେ ଛତୁ ପକୋଡ଼ା। ତ ଆଜି କିଛି ଡିଫରେଣ୍ଟ ଷ୍ଟାଇଲରେ ମୁଁ ବନେଇଥିଲି ଛତୁ ପକୋଡ଼ା। ତ ସାଙ୍ଗମାନେ, ଯେତେବେଳେ ଛତୁ ଆସେ ମୁଁ ବେଳେବେଳେ ବନାଏ, ସେ ପୁଣି ଆଳୁ ମସଲାରେ ବନାଏ। ତ କେବେ ବି ପନିରରେ ବନେଇ ନଥିଲି। ଆଜି ମୁଁ ତାକୁ ମାନେ ଆକୁ ପନିରରେ ବନେଇଲି, ତ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିନେବି। ଏ ପକୋଡ଼ା ସାଙ୍ଗମାନେ ଏତେ ଟେଷ୍ଟି ବନେ, ଆଉ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଏତେ ବଢ଼ିଆ ଲାଗିବ। ସ୍ପେଶାଲ ଛୋଟ ଛୁଆଙ୍କୁ, କାହିଁକିନା ଛୋଟ ଛୁଆଙ୍କୁ ସବୁବେଳେ ଡିଫରେଣ୍ଟ ଟାଇପ୍ର ଖାଦ୍ୟ ବହୁତ ପସନ୍ଦ ଲାଗେ, ଯେଉଁଟା ତାଙ୍କ ଆଖିକି ଭଲ ଦେଖାଯାଏ, ସେ ସବୁବେଳେ ସେଇ ଜିନିଷଟା ଖାଇଥାନ୍ତି। ଯେମିତିକି ମୋର ଦୁଇଟା ପୁଅ, ମୁଁ ମାନେ ଛୋଟ ଛୋଟ ପିଲା, ତ ମୁଁ ତାଙ୍କୁ ଏମିତି ବନେଇକିନା ଦିଏ। I Hope ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ପ୍ରଥମେ କ'ଣ କରିବା ନା ଛତୁ ନେଇଯିବା। ତ ଛତୁ ଏଠି ମୁଁ ବଟମ ଛତୁ ନେଇଛି। ତ ଆକୁ ଭଲ ଭାବରେ ଆମେ ଧୋଇଦେବା ଆଉ ଉପର ତାର ଯେଉଁ ଚୋପାଟା ତାକୁ ବଢ଼ିଆ ସେ ଛଡ଼େଇ ନେବା। ଆଉ ଟିକେ ବଡ଼ ବଡ଼ ଛତୁ ଦେଖିକିନା ହିଁ ନେବେ, ଯେଉଁଟା କି ମାନେ ଆମେ ଷ୍ଟଫିଂ ଦେବା ନା ତା ଭିତରେ, ତ ଷ୍ଟଫିଂ ପାଇଁକି ଟିକେ ଜାଗା ଥିବା ଦରକାର। ସେଥିଲାଗି ବଡ଼ ଛତୁ ନେଲେ ଟିକେ ତାର ଜାଗା ବାହାରି ପାରିବ। ତ ଏଇଠି ଦେଖିପାରୁଥିବେ, ଛତୁର ସବୁ ନାଡ଼ ବି ମୁଁ କାଢ଼ି ଦେଇଛି। ଦେଖିପାରୁଥିବେ ତାର ହୋଲ୍ ଅଛି, ବାସ୍ ସେଇ ହୋଲ୍ରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ଦେବା ପାଇଁକି ଏଠି ସାଙ୍ଗମାନେ କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ତ ଏସବୁ ନେଇଯାଇଥିଲି। ତାପରେ ଏବେ କ'ଣ କରିବା ନା ଏସବୁ ଆମେ ମିକ୍ସ କରିନେବା। ତାକୁ ସାଙ୍ଗମାନେ ଟିକେ ସ୍ପାଇସି ବନେଇବା, ତ ସେଥିଲାଗି ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଖିପାରୁଥିବେ କ୍ୱାଣ୍ଟିଟି କେତିକି ନେଇଛି। ତ ତା ସହିତ ଟିକେ ହାଲକା ରାଗ ପାଇଁକି ନେଇଯିବା ଚିଲି ଫ୍ଲେକ୍ସ, କିଛି ଅରିଗାନୋ, ଯୋଉଟାକି ମୁଁ ନିଜେ ଘରେ ବନେଇଥିଲି। ତ ଏମିତି କଲର୍ ହେଇଛି। ଯଦି ଆମେ ପ୍ୟାକେଟ୍ କିଣିକି ଆଣିବା ତ ତାର କଲର୍ ଟିକେ ଡିଫରେଣ୍ଟ ଥାଏ। ଯେହେତୁ ଘରେ ବନେଇଛି, ଏଇଟା ଟିକେ ମାନେ କଡ଼ା ଟାଇପ୍ର ଦେଖାଯାଉଛି। ତ ଏବେ କ'ଣ କରିବା ନା ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତା ସହିତ ମରିଚ ଗୁଣ୍ଡା, ଯୋଉଟାକି ଆମର ଟେଷ୍ଟ ବହୁତ ହି ବଢ଼ିଆ ସ୍ପାଇସି କରେ ଆଉ ବହୁତ ବଢ଼ିଆ ଲାଗେ। ତ ମରିଚ ଗୁଣ୍ଡାକୁ ସାଙ୍ଗମାନେ ସ୍କିପ୍ କରିବେନି। ତ ଏବେ କ'ଣ କରିବା ନା ଏଥିରେ ଦେଇଦେବା ପନିର। ତ ପନିର ଆପଣମାନଙ୍କୁ ଅପସନାଲ ଅଛି। ଯଦି ପନିର ଆପଣମାନଙ୍କୁ ପସନ୍ଦ ତାହେଲେ ପନିର ଦେଇପାରିବେ। ଯଦି ଚାହିଁବେ ଆପଣ ଆଳୁ ବି ଦେଇପାରିବେ କିମ୍ବା ଆପଣ ବ୍ରେଡ୍ ଗୁଣ୍ଡ ଦେଇପାରିବେ। ସବୁ ପ୍ରକାର ଅପସନ୍ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଚାହିଁଲେ ଆପଣ ଏଥିରେ ଚିଜ୍ ବି ଦେଇପାରିବେ। ତ ଲାଷ୍ଟକୁ ମୁଁ ଏଥିରେ ଲୁଣ ଆଡ଼୍ କରିଛି। ତ ଚିଜ୍ ବି ଦେଇପାରିବେ, ଯୋଉଟାକି ଖାଇବା ପାଇଁକି ବହୁତ ବଢ଼ିଆ ଲାଗିବ। ଛୋଟ ଛୁଆ କିମ୍ବା ବଡ଼ ଲୋକ ଆପଣ କିମ୍ବା ଆପଣଙ୍କର ଗେଷ୍ଟ ମାନଙ୍କୁ ଆପଣ ଯାହାକୁ ବି ଦେବେ, ଏହି ପକୋଡ଼ା ବହୁତ ହି ଟେଷ୍ଟି ଲାଗେ। ତ ଏସବୁକୁ ଆମେ ବହୁତ ବଢ଼ିଆ ସେ ମିକ୍ସ କରିଦେବା। ଦେଖିପାରୁଥିବେ ସବୁର କ୍ୱାଣ୍ଟିଟି କେତିକି କେତିକି ରଖିଛି, ତ ଆପଣ ସେଇ ହିସାବରେ ହିଁ ସବୁ ଆଡ଼୍ କରିବେ। ତ ଏଥିରେ ଆମେ କୌଣସି ମାନେ ବାଇଣ୍ଡିଂ ଦେବା ପାଇଁକି କୌଣସି ବି ଆମେ ଆଡ଼୍ କରିବାନି ଯେଉଁ ଅଟା, ଯେମିତିକି ଆପଣ ବେସନ, କର୍ଣ୍ଣଫ୍ଲୋର, ଏଗୁଡ଼ା କିଛି ବି ଆଡ଼୍ କରିବାନି। ବା ସିମ୍ପଲରେ ବିନା ପାଣିରେ ଆମେ ତାକୁ ବହୁତ ବଢ଼ିଆ ସେ ଏମିତି ତାକୁ ଗୋଳାଇ ନେବା। ତ ତାପରେ କ'ଣ କରିବା ନା ଏଠି ଛତୁ ନେଇଯିବା ଆଉ ଛତୁରେ ଯେଉଁ ହୋଲଟା ଥିଲା, ତ ତାକୁ ମୁଁ ଆଉ ଟିକେ କାଟି କାଟିକି ତାକୁ ଟିକେ ବଡ଼ ବନେଇ ଦେଇଛି। ଏବେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ଷ୍ଟଫିଂ ଦେବା ପାଇଁକି ଯେଉଁ ପୁର ବନେଇଥିଲେ ପନିରର, ତ ସେ ସବୁକୁ ଆମେ
ହେଇସାରିବା ପରେ ସାଙ୍ଗମାନେ
ଟିକେ ହାଲକା ହାଲକା ତାକୁ ଟିକେ ମୁଁ ପ୍ରେସ୍ କରିନେବି ଏଇଠି। ତ ଏଠି ମୋର ସବୁ ଛତୁ ଗୁରାକ ରେଡି ହେଇଗଲା ପକୋଡ଼ା ବନେଇବା ପାଇଁକି। ତ ଚାଲନ୍ତୁ ତା ପାଇଁକି ଗୋଟେ ଘୋଳ ପ୍ରସ୍ତୁତ କରିବା, ଯୋଉଟା କି ମୁଁ ବନେଇଥିଲି ଆମର ମଇଦାରେ, ଯୋଉଟା କି ବହୁତ ହି ମାନେ ହାର୍ଡ ହବ। ଟିକେ ହାର୍ଡ ହେଲେ ଖାଇବା ପାଇଁକି ଭଲ ଲାଗେ ଆଉ ବହୁତ ସମୟ ବି ରୁହେ ଆଉ ଉପରେ ବହୁତ କ୍ରିସ୍ପି ହବ। ତ ଟିକେ ଟାଣ ରହିଲେ ବହୁତ ବଢିଆ ଲାଗେ। ତ ସଫ୍ଟ ହେଲେ ସବୁ ଜିନିଷଟା, ପକୋଡ଼ା ଜିନିଷଟା ସ୍ପେଶାଲି ଭଲ ଲାଗେନି। ତ ସେଥିଲାଗି ମୁଁ କ'ଣ କରିଛି ନା ଏଠି ବିନା ମାନେ କର୍ଣ୍ଣଫ୍ଲୋର ପାଉଡର ୟୁଜ୍ କରିନି, ଖାଲି ଆମର ମଇଦାରେ ହିଁ ୟୁଜ୍ କରିଛି, ମଇଦାଟା ହିଁ ୟୁଜ୍ କରିଛି। ତ ମଇଦା ଏଠି ମୁଁ 3ରୁ 4 ବଡ଼ ଚାମଚ ନେଇଯାଇଛି। ତା ସହିତ ନେଇଯାଇଛି ଟିକେ ଧଳା ରାଶି, ଯୋଉଟାକି ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ଦେଖିବା ପାଇଁକି ବି ବହୁତ ସୁନ୍ଦର ଲାଗିବ। ତ ତା ସହିତ ଏଠି ନେଇଯିବା ଆମେ ମରିଚ ଗୁଣ୍ଡା। ତ ମରିଚ ଗୁଣ୍ଡା କ୍ୱାଣ୍ଟିଟି ଆପଣ କମ ବେଶୀ କରିପାରିବେ। ଯେହେତୁ ଆଗରୁ ଆମେ ପକେଇଥିଲେ ଷ୍ଟଫିଂରେ, ତ ଏବେ ଆମେ ଗୋଳରେ ବି ପକଉଛେ, ତ ସେଇ ଅନୁସାରେ ଆମେ କମ ବେଶୀ ବି କରିପାରିବା। ତା ସହିତ ସ୍ୱାଦ ଅନୁସାରେ ଲୁଣ। ତ ଚାହିଁଲେ ଏଥିରେ ଆପଣ ଚିଲି ଫ୍ଲେକ୍ସ କିମ୍ବା ଲଙ୍କାଗୁଣ୍ଡ ଯାହା ବି ଆପଣଙ୍କୁ ପସନ୍ଦ ହାଲକା ଆଡ୍ କରିପାରିବେ। ମୁଁ ସେସବୁ କିଛି ବି ଆଡ୍ କରିନି, ଯେହେତୁ ଛୋଟ ପିଲାମାନେ ବି ଖାଇବେ। ତା ସହିତ ବି ଆମର ମରିଚ ଗୁଣ୍ଡା ବି ପଡ଼ିଛି ସଫିସିଏଣ୍ଟ, ତ ବେଶୀ ବି ମୁଁ ଏଠି ରାଗ କରିନି। ତ ଏବେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇକି ବେଶୀ ପତଳା ବନେଇବାନି ଆମର ବ୍ୟାଟରଟି କି ବେଶୀ ଗାଢ଼ ବନେଇବାନି। ତ ମିଡିୟମ ସାଇଜରେ ମାନେ ଆମର ରଖିବା ବ୍ୟାଟରଟି। ତ ଦେଖିପାରୁଥିବେ କେମିତି ରଖିଛି। ତା ସହିତ ଏଠି ମୁଁ ନେଇଯାଇଛି ଗୁଣ୍ଡ, ଯୋଉଟା କି ମୁଁ ଘରେ ନିଜେ ବନେଇଥିଲି। କିଛି ବ୍ରେଡ ମୋ ପାଖରେ ଥିଲା, ତ ତାକୁ ଟିକେ ହାଲକା ତାୱାରେ ଏପଟ ସେପଟ କରିଦେଇଥିଲି ଆଉ ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଆମର ଏଇଠି ରେଡି ହେଇଯାଇଛି ବ୍ରେଡ୍ ଗୁଣ୍ଡ। ତ ଏମିତି ଆପଣ କରିପାରିବେ, ନହେଲେ ନର୍ମାଲ ଆପଣ ମାର୍କେଟରୁ ପ୍ୟାକେଟ୍ କିଣିକି ଆଣିକି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ କ'ଣ କରିବା ନା ଛତୁ ଗୁଡ଼ାକ ରଖିଥିଲେ, ତ ତାକୁ ଆମେ କ'ଣ କରିବା, ପ୍ରଥମେ ଗୁଡ଼ରେ ତାକୁ ଡିପ୍ କରିଦେବା, ତାପରେ ଆମେ ବ୍ରେଡ୍ ଗୁଣ୍ଡରେ ତାକୁ କଭର କରିବା। ପ୍ରୋସେସରେ ସାଙ୍ଗମାନେ, ମୁଁ ତାକୁ ଆଉଥରେ ବି କରିଲି। ତ ଦେଖିପାରୁଥିବେ ମୁଁ ତାକୁ ଆଉଥରେ କେମିତି କରିଛି। ତ ଏମିତି କରିବା ଦ୍ୱାରା ଆମର ଯୋଉ ଛତୁ ଉପରେ ଯୋଉ କୋଟେଡଟା ଦିଆଯାଏ, ଟିକେ ମୋଟାଳିଆ ହେବ ଆଉ ଖାଇବା ପାଇଁ ବହୁତ ବଢିଆ ଲାଗିବ। ତା ସହିତ ବିଲକୁଲ ବି ଆମର ମାନେ ଫିଟିବନି ସେ ଜିନିଷଟା। ତ ଏଠି ଆମର ଛତୁର ସବୁ ବଲ୍ ଗୁଡାକ ରେଡି ହେଇଗଲା ଛାଣିବା ପାଇଁ କି। ଏବେ ଆମେ ତାକୁ ଗରମ ତେଲରେ ସବୁ ଗୋଟି ଗୋଟି ପକେଇକି ତାକୁ ଛାଣିବା। ତାକୁ ବହୁତ ହି ବଢିଆ ସେ ଆମେ ତାକୁ ଛାଣିବା, ପୁରା କ୍ରିସ୍ପି ହବା ପର୍ଯ୍ୟନ୍ତ ମାନେ ତାକୁ ଛାଣିବା। ବିଲକୁଲ ବି ହାଲକା ଛାଣିବେନି, ପୁରା ହାର୍ଡଲି ଛାଣିବେ, ଯୋଉଟା କି ବହୁତ ବଢିଆ ଲାଗିବ ଖାଇବା ପାଇଁ କି। ତ ବହୁତ ମାନେ ଏତେ ସୁନ୍ଦର ଲାଗୁଥିଲା ଏହି ମାନେ ଆମର ଛତୁର ପକୋଡ଼ାଟି, ତ କହିବାର କଥା ନାହିଁ। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ବନିଥିଲା। ଯଦି ଆପଣ ଚିଜ୍ରେ ବନଉଥାନ୍ତି ତ ଆହୁରି ବଢ଼ିଆ ଲାଗିବ। ଛୋଟ ପିଲାଙ୍କୁ ତ ବହୁତ ବଢ଼ିଆ ଲାଗିବ, କାରଣ ସେସବୁ ଜିନିଷ ଛୋଟ ପିଲା ଖାଇବା ପାଇଁ କି ବହୁତ ପସନ୍ଦ କରନ୍ତି। ତ ପ୍ରାୟତଃ ମୁଁ ବନାଏ। ତ ଆଜି ମୋ ପାଖରେ ପନିର ଥିଲା, ତ ସେଥିଲାଗି ପନିର ମାନେ ବନେଇଦେଲି। ପ୍ରାୟତଃ ମୁଁ ତାକୁ ଆଳୁରେ ବନାଏ। ଯେହେତୁ ମୋ ପାଖରେ ଟାଇମ୍ କମ୍ ଥାଏ, ସବୁ ଜିନିଷ ତ ସବୁବେଳେ ଆଭେଲେବୁଲ୍ ନଥାଏ ଘରେ, ତ ଆଳୁଟା ତ ସବୁବେଳେ ହିଁ ଥାଏ, ତ ପ୍ରାୟ ମୁଁ ଆଳୁରେ ହିଁ ବନାଏ। ତ ସେଥିଲାଗି ଆପଣମାନଙ୍କ ସାଥିରେ କେବେ ବି ଭିଡ଼ିଓ ସେୟାର କରିନି। ତ ଆଜି ପନିର ଥିଲା, ତ ପନିରରେ ଏସବୁକୁ ବନେଇକିନା ଛତୁର ଏଇ ମାନେ ପକୋଡ଼ାକୁ ବନେଇକି ଆପଣମାନଙ୍କ ସାଥିରେ ସେୟାର କଲି। ତ ଆଶା କରୁଛି ସାଙ୍ଗମାନେ, ଏଇ ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଏଇ ପକୋଡ଼ା ମାନେ ଖାଇବାକୁ ଯେତିକି ସମୟ ଲାଗିବ, ବନେଇବା ବି ସେତିକି ସମୟ ଲାଗିବ, କାରଣ ଏତେ କମ୍ ସମୟରେ ଏଇଟା ବନିଯିବ, ବହୁତ ହି ଟେଷ୍ଟି ବନିବ। ଆପଣମାନେ ନିଶ୍ଚୟ ଆଜି ଯାଇକି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିଥିବ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗରେ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।